ଫ୍ରେଣ୍ଡ, ଆପଣଙ୍କୁ କେବେ ଲାଗିଛି କି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡକୁ ମନେ ମନେ ଭଲ ପାଉଛନ୍ତି କି? କିମ୍ବା ଆପଣଙ୍କୁ କେବେ ଲାଗିଛି କି ଆପଣଙ୍କ ଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡକୁ ପସନ୍ଦ କରିବାରେ ଲାଗୁଛନ୍ତି? ଯେମିତିକି ନିଜେ ଜାଣିପାରୁଥିବେ, ମୋର ବେଷ୍ଟ ଫ୍ରେଣ୍ଡ ମୋ ବୟଫ୍ରେଣ୍ଡକୁ ତାରିଫ କରୁଛନ୍ତି ଆଉ ତାଙ୍କ ବିଷୟରେ ଭଲ ଭଲ କଥା ବି କହୁଛନ୍ତି, ଆଉ ଆପଣ କେବେ ବି ଭାବନ୍ତିନି ଯେ ସେ ତାଙ୍କୁ ଲାଇକ୍ କରୁନଥିବେ। କ'ଣ ପାଇଁ ନା ଇଏ ତ ମୋର ବେଷ୍ଟ ଫ୍ରେଣ୍ଡ, ସେ ମୋ ବୟଫ୍ରେଣ୍ଡଙ୍କ ଉପରେ କାହିଁକି ନଜର କରିବ କିମ୍ବା କ'ଣ ପାଇଁ ଭଲ ପାଇବ? କିନ୍ତୁ ଏମିତି କୌଣସି ନା କୌଣସି ଜାଗାରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଆପଣ ବୟଫ୍ରେଣ୍ଡକୁ ବି ଚାହିଁଥାଏ, ଯାହାକି ଆପଣ ଜାଣିପାରୁଥିବେ କିନ୍ତୁ କହିପାରୁନଥିବେ। ଆଉ ବହୁତ ସାରା ଝିଅ ଜାଣି ବି ଥାନ୍ତି ମୋର ବେଷ୍ଟ ଫ୍ରେଣ୍ଡ ମୋର ବୟଫ୍ରେଣ୍ଡକୁ ପସନ୍ଦ କରୁଛନ୍ତି ବୋଲି, କିନ୍ତୁ ଏହି କେସ୍ରେ ସେମାନେ କିଛି କହିପାରନ୍ତି ନାହିଁ, କାହିଁକି ନା ତାଙ୍କର ବେଷ୍ଟ ଫ୍ରେଣ୍ଡ ବେଷ୍ଟି ହୋଇଥାଏ, ଯାହାକି କହିପାରନ୍ତି ନାହିଁ। ତ ଫ୍ରେଣ୍ଡ, ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ବେଷ୍ଟ ଫ୍ରେଣ୍ଡର ଦିଲ ଆପଣଙ୍କ ବୟଫ୍ରେଣ୍ଡ ପ୍ରତି ଆସିଯାଇନି ତ, କିମ୍ବା ବେଳେବେଳେ କ'ଣ ହୁଏ ନା ଆପଣ କୌଣସି କାରଣରୁ ବୟଫ୍ରେଣ୍ଡଙ୍କ ସହ କଥା ହେଇପାରୁନାହାନ୍ତି, କିନ୍ତୁ ସେହି ସମୟରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡକୁ ପଟେଇକି ନେଇଯାଇଥାନ୍ତି। ତ ସେଥିପାଇଁ ଏହା ବି ଜାଣିବା ଜରୁରୀ ଯେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଏମିତି କରୁନାହାନ୍ତି ତ, ଆପଣଙ୍କ ବୟଫ୍ରେଣ୍ଡକୁ ଭଲ ପାଉନାହାନ୍ତି ତ। ସେଥିପାଇଁ ଏମିତି କିଛି ଜିନିଷ ପ୍ରତି ଧ୍ୟାନ ଦେବା ଆପଣଙ୍କ ଦରକାର, ଯାହାକି ଆପଣଙ୍କ ବେଷ୍ଟ ଫ୍ରେଣ୍ଡଙ୍କର ଆପଣଙ୍କ ବୟଫ୍ରେଣ୍ଡ ପ୍ରତି ଭଲ ପାଇବା ଆସିଯାଏନି ତ କିମ୍ବା ଆସିଗଲାଣି କି, ଆଉ କେମିତି ଆଲର୍ଟ ରହିବେ ଏହି ଟପିକ୍ରୁ ଜାଣିପାରିବେ। ଫ୍ରେଣ୍ଡ, ସେମାନେ ଯାହା ପ୍ରଥମେ କରନ୍ତି, ତୁମର ସବୁ କଥାକୁ ଜାଣିବାକୁ ଚାହାନ୍ତି। ଯେମିତିକି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡଙ୍କ ବିଷୟରେ ସବୁ କଥା ଜାଣନ୍ତି କିମ୍ବା ପଚାରନ୍ତି, କିମ୍ବା ଆପଣ ବୟଫ୍ରେଣ୍ଡଙ୍କ ସହ ଆପଣଙ୍କ ସବୁ ରିଲେସନ୍ କଥା ଜାଣନ୍ତି, କିମ୍ବା ଆପଣ କୌଣସି ଜାଗାକୁ ଗଲ ସେମାନେ ସବୁ ନଜର ରଖିଥାନ୍ତି, କିମ୍ବା ଆପଣଙ୍କ ବୟଫ୍ରେଣ୍ଡକୁ ଲାଇକ୍ କରନ୍ତି, ସେ ତୁମ ବୟଫ୍ରେଣ୍ଡ ପ୍ରତି ଇଣ୍ଟରେଷ୍ଟ ନିଅନ୍ତି ଆଉ ନଜର ବି ରଖନ୍ତି, ଆଉ ଆପଣ ରିଲେସନସିପ୍କୁ ପୁରା ଅବଜର୍ଭ ବି କରିଥାନ୍ତି, କିମ୍ବା ଆପଣ କୌଣସି ଜାଗାକୁ ଏକା ଗଲ ତ ସେ ନଜର ରଖିଥାନ୍ତି। କହିବାକୁ ଗଲେ ସେ ଆପଣଙ୍କ ବୟଫ୍ରେଣ୍ଡକୁ ଲାଇକ୍ କରନ୍ତି, ତ ସେଥିପାଇଁ ସେ ଏସବୁ ନଜର ରଖିଥାନ୍ତି, ଆପଣଙ୍କ ରିଲେସନସିପ୍କୁ ପୁରା ଅବଜର୍ଭ ବି କରିଥାନ୍ତି। ତ ଫ୍ରେଣ୍ଡ, ଯଦି ଏମିତି ହେଉଛି, ଆପଣ ଜାଣିଯିବେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡ ପ୍ରତି କେଉଁଠି ନା କେଉଁଠି ଟିକେ ଭଲ ପାଇବା ବଢ଼ିଯାଇଛି। ଆପଣ ଆଉ ଆପଣଙ୍କ ବୟଫ୍ରେଣ୍ଡ ଭିତରେ କ'ଣ ହେଲା, କ'ଣ ନ ହେଲା, ଆପଣ କୁଆଡ଼େ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, କ'ଣ କଲେ, କେମିତି କଲେ, ଏସବୁ ବି ପଚାରିବାରେ ଲାଗନ୍ତି। ଆଉ ଏମିତି ପଚାରିବାର ମତଲବ ବି ହୋଇ ଆପଣଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ଦିଲ ଆପଣଙ୍କ ବୟଫ୍ରେଣ୍ଡ ଉପରେ ଆସିଗଲାଣି, ଆଉ ଆପଣଙ୍କୁ ଆଲର୍ଟ ଦେବାକୁ ପଡ଼ିବ, ସମ୍ଭାଳିବାକୁ ପଡ଼ିବ, ଆଉ ଆପଣଙ୍କୁ ଟିକେ ସିକ୍ୟୁରରେ ରହିବାକୁ ପଡ଼ିବ, ନହେଲେ ତ ବୁଝିପାରୁଥିବେ କ'ଣ ହେବ। ନେକ୍ସଟ ଯାହା ଆସୁଛି, କ'ଣ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡଙ୍କ ସହ ଦେଖା କରିବା ପାଇଁ ଚାହୁଁଛନ୍ତି କି? କହିବାକୁ ଗଲେ ଆପଣଙ୍କ ରିଲେସନରେ ଏମିତି ବହୁତ ଥର ହୋଇଥାଏ କି ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ କିଛି ଜିନିଷ ଦେବା ପାଇଁ ଆପଣଙ୍କ ବୟଫ୍ରେଣ୍ଡକୁ କହିଥାନ୍ତି। କହିବାକୁ ଗଲେ ଆପଣଙ୍କ ରିଲେସନରେ ଏମିତି ବହୁତ ଥର ହୋଇଥାଏ କି ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ କିଛି ଜିନିଷ ଦେବା ପାଇଁ ଆପଣଙ୍କ ବୟଫ୍ରେଣ୍ଡକୁ କହିଥାନ୍ତି, କିମ୍ବା ତୁମ ବେଷ୍ଟ ଫ୍ରେଣ୍ଡକୁ ବି କହିଥାନ୍ତି ମୋର ବୟଫ୍ରେଣ୍ଡକୁ ଏହି ଜିନିଷ ଟିକେ ଦେଇଦେବ, କିମ୍ବା ବେଷ୍ଟ ଫ୍ରେଣ୍ଡକୁ ବି କହିଥାନ୍ତି ମୋର ବୟଫ୍ରେଣ୍ଡକୁ ଏହି ଜିନିଷ ଟିକେ ଦେଇଦେବ। କିନ୍ତୁ ବହୁତ ସାରା ନର୍ମାଲ ରିଆକ୍ସନ୍ ଏମିତି ହୋଇଥାଏ। କିନ୍ତୁ ଆପଣଙ୍କର ବେଷ୍ଟ ଗାର୍ଲଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡକୁ ଦେଖା କରିବାକୁ ଚାହୁଁଛନ୍ତି କି, କିମ୍ବା ସେ ବାର ବାର ପଚାରୁଛନ୍ତି କି ମୁଁ ଏଇଟା କରିଦେବି କି, କିମ୍ବା ତୁମ ବୟଫ୍ରେଣ୍ଡକୁ କହି ଏହି କାମ ମୋର କରିଦିଅ, ଏମିତି କହିବା ଟ୍ରାଏ କରିଥାନ୍ତି, କିମ୍ବା ଆପଣଙ୍କ ବୟଫ୍ରେଣ୍ଡକୁ ବାର ବାର ଦେଖା କରିବା ପାଇଁ ଟ୍ରାଏ ବି କରିଥାନ୍ତି। ତ ଏଠାରେ ଏମିତି ହୋଇପାରେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡକୁ ଭଲ ପାଇବାରେ ଲାଗିଛନ୍ତି। ତ ଏଠାରେ ଏମିତି ବି ହୋଇପାରେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡକୁ ଧୀରେ ଧୀରେ ଭଲ ପାଇବାରେ ଲାଗିଛନ୍ତି, ଯାହାକି ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ଆପଣଙ୍କୁ ଈର୍ଷା କରିବାରେ ଲାଗନ୍ତି ଆଉ ଆପଣଙ୍କ ସହ କଥା ହେବା ଧୀରେ ଧୀରେ ବନ୍ଦ କରିଦିଅନ୍ତି। ତ ଫ୍ରେଣ୍ଡ, ଆଉ ଗୋଟେ କଥା ଦେଖାଯାଏ ଯେ କାହାର ବି ବୟଫ୍ରେଣ୍ଡ ଆଚ୍ଛା ହୋଇଥାଏ ତ ବେଷ୍ଟ ଫ୍ରେଣ୍ଡକୁ ବହୁତ ଈର୍ଷା ଲାଗିଥାଏ, ମାନେ ଜେଲସି ଫିଲ୍ ହେଇଥାଏ, ମାନେ ଏମିତି ଜଳନ୍ତି ଯେ ମୁଁ କହିପାରିବିନି, ଯାହାକି ସେମାନେ ଭାବନ୍ତି ୟା ପାଇଁ ଇଏ ପରଫେକ୍ଟ ନୁହେଁ। ଯାହାକି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଭାବନ୍ତି ଯେ ତା ପାଇଁ ତା ବୟଫ୍ରେଣ୍ଡ ଠିକ୍ ନୁହେଁ, ପରଫେକ୍ଟ ନୁହେଁ, ମୋ ପାଇଁ ପରଫେକ୍ଟ ଅଛି, ମୋର ତ ହେବାର ଥିଲା, ମୁଁ ତା ପାଇଁ ଲାଇକ୍ ଅଛି, ଯାହାକି ଏମିତି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ବି ଭାବିବାରେ ଲାଗି ପଡ଼ନ୍ତି। ତ ଫ୍ରେଣ୍ଡ, ଆଉ ଏଠାରେ କ'ଣ କରନ୍ତି, ସେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ବି ହୋଇଥାନ୍ତୁ ନା କାହିଁକି, ମାନେ ତୁମର ସେ ବେଷ୍ଟି ବି ହୋଇଥାନ୍ତୁ ନା କାହିଁକି, ଆଉ ତୁମର ସବୁ କଥା ବି ଜାଣିଥାନ୍ତି ଆଉ ତୁମର ସବୁ କଥାକୁ ଜାଣନ୍ତି, କିନ୍ତୁ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କ ସହ ନାରାଜ ହେଲା ଭଳି ରୁହନ୍ତି। କିନ୍ତୁ ଆପଣଙ୍କ ଆଉ ତାଙ୍କ ଭିତରେ କିଛି ଝଗଡ଼ା ବି ହୋଇନଥାଏ, ବଟ୍ ତୁମକୁ ଶୋ କରାନ୍ତି କି ଯେମିତିକି ତୁମ ଉପରେ ସେ ନାରାଜ ଅଛନ୍ତି। ତ ଏମିତି ହେବାର ରିଜିନ୍ କ'ଣ ନା ଆପଣଙ୍କ ବୟଫ୍ରେଣ୍ଡ ଯାହାକି ତାଙ୍କ ଏମିତି ରିଲେସନସିପ୍ ମିଳିନଥାଏ, ଯାହାକି ଆପଣଙ୍କୁ ଜେଲସି ଫିଲ୍ କରିଥାନ୍ତି। ତ ଏମିତି ହେବାର ରିଜିନ୍ କ'ଣ ନା ଆପଣଙ୍କ ବୟଫ୍ରେଣ୍ଡ ପାଇଁ ଯାହାକି ତାଙ୍କୁ ଏମିତି ରିଲେସନସିପ୍ ମିଳିନଥାଏ, ମାନେ ଯାହାକି ତୁମ ପରି ମିଳିନଥାଏ, ଯାହାକି ସେ ଜେଲସି ଫିଲ୍ କରିଥାନ୍ତି, ଯାହାକି ସେ ବି ଏମିତି ହରକତ ଆପଣଙ୍କ ସହିତ କରିଥାନ୍ତି। ତ ଏଥିରୁ ବି ଆପଣ ଓଭିୟସଲି ଜାଣିଯିବେ ଯେ ସେ ଆପଣଙ୍କ ବୟଫ୍ରେଣ୍ଡକୁ ଲାଇକ୍ କରୁଛନ୍ତି କିମ୍ବା ମନେ ମନେ ଭଲ ପାଉଛନ୍ତି, ଆଉ କେବେ ସୁଯୋଗ ପାଇଲେ ନେଇକି ବି ପଳେଇବେ। ଆଉ ଏଠାରେ ଏହା ବି ହୋଇପାରେ ଯେଉଁ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡ ଉପରେ ଧ୍ୟାନ ଆକର୍ଷଣ କରିବା ବି ଚେଷ୍ଟା କରନ୍ତି, କୌଣସି ବି ଜାଗାରେ ବି କୌଣସି ମୌକା ମିଳିଗଲେ ଏମିତି କରିଥାନ୍ତି, ଯାହାକି ତାଙ୍କୁ ଧ୍ୟାନ ଆକର୍ଷଣ କରିବା ପାଇଁ କିଛି ବି କରିପାରିଥାନ୍ତି, ଯାହାକି ଏମିତି ହରକତ କରିଥାନ୍ତି ଯେମିତିକି ଏମିତି କିଛି ମିଠା ମିଠା କଥା କହିକି ଆଉ ଏମିତି କିଛି ରିଆକ୍ସନ୍ ବି ଦେଇଥାନ୍ତି, ଯାହାକି ଇଏ ମୋର ବୟଫ୍ରେଣ୍ଡ, ଆଉ ଆକର୍ଷଣ କରିବା ପାଇଁ ଏମିତି କରିଥାନ୍ତି। ଆଉ ଏମିତି ହରକତ କରିଥାନ୍ତି ଯେମିତିକି କିଛି ମିଠା ମିଠା କଥା କହିକି ଆଉ ଏମିତି କିଛି ରିଆକ୍ସନ୍ ବି ଦେଇଥାନ୍ତି, ଯାହାକି ଇଏ ମୋର ବୟଫ୍ରେଣ୍ଡ ବୋଲି। ଯାହାକି ଏମିତି କାହିଁକି କରିଥାନ୍ତି ନା, ସେ ଆପଣଙ୍କୁ ଆକର୍ଷଣ କରିବା ପାଇଁ କିମ୍ବା ଆପଣଙ୍କ ବୟଫ୍ରେଣ୍ଡକୁ ଆକର୍ଷଣ କରିବା ପାଇଁ ଏମିତି କରିଥାନ୍ତି। ଆଉ ଯଦି ଏମିତି ହରକତ କରୁଛନ୍ତି ତ ଆପଣ ଜାଣିଯିବେ ଆପଣଙ୍କ ବୟଫ୍ରେଣ୍ଡକୁ ସେ ସଫା ସଫା ଭଲ ପାଉଛନ୍ତି। ଆଉ କ'ଣ କରନ୍ତି ନା, ଯେତେବେଳେ ଆପଣ ତିନି ଜଣ ମିଶିବା ପାଇଁ ଯାଆନ୍ତି ନା, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ବହୁତ ଖୁବସୁରତ ହେଇକି ଯାଆନ୍ତି, ଯାହାକି ତାକୁ ଆକର୍ଷଣ କରିବା ପାଇଁ, ତାଙ୍କୁ ପସନ୍ଦ ଆସିଲା ଭଳି ଦେଖିବା ପାଇଁ ଯାଇଥାନ୍ତି। ମାନେ କହିବାକୁ ଗଲେ ଆପଣଙ୍କ ବୟଫ୍ରେଣ୍ଡକୁ ଇମ୍ପ୍ରେସ୍ କରିବା ପାଇଁ କରିଥାନ୍ତି। ଆଉ କ'ଣ ନା, ଆଗରୁ ଏମିତି କରୁନଥିଲେ କିମ୍ବା ଆଉ କାହା ସହ ଗଲେ ଏମିତି ଯାଉନଥିବେ, କିନ୍ତୁ ଆପଣଙ୍କ ବୟଫ୍ରେଣ୍ଡ ସହ ଦେଖା କରିବାକୁ ଗଲେ କିମ୍ବା ମୌକା ମିଳିଗଲେ ଏସବୁ କରିଥାନ୍ତି। ତ ଫ୍ରେଣ୍ଡ, ଯଦି ଏମିତି କରୁଛନ୍ତି ତ ଆପଣ ସଫା ସଫା ଜାଣିଯିବେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡକୁ ବହୁତ ଭଲ ପାଉଛନ୍ତି। ଆଉ ଟାଇମ୍ ମିଳିଲେ ତାଙ୍କୁ ଧରିକି ଗାୟବ, ଟାଇମ୍ ମିଳିଲେ ତାଙ୍କୁ ଧରିକି ଚୁଟକି ମାରି ନେବେ। ଆଉ ଯଦି ଏମିତି ଆପଣଙ୍କ ସହ ହେଉଛି, ଦେଖୁଛନ୍ତି, ସଜାଗ ହୋଇଯାଆନ୍ତୁ, ନହେଲେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ବେଷ୍ଟି ଆପଣଙ୍କର ବୟଫ୍ରେଣ୍ଡକୁ, ଆପଣଙ୍କର ଲାଇଫ୍ ପାର୍ଟନରକୁ ଆପଣଙ୍କ ଠାରୁ ସବୁଦିନ ପାଇଁ ଧରିକି କୁଆଡ଼େ ଚୁଟକି ମାରି ପଳେଇଯିବେ। ଆଉ ଶେଷରେ ଆପଣ ବହୁତ ମନ ଦୁଃଖ କରିବେ, ଆଉ ଯାହାକୁ ବିଶ୍ୱାସ କରିଥିଲେ ସେ ହିଁ ଆପଣଙ୍କୁ ଧୋକା ଦେଇପାରେ। ତ I Hope ଏ ଷ୍ଟୋରିରୁ ଆପଣ ନିହାତି ବୁଝିପାରିଥିବେ ଯେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡକୁ ଭଲ ପାଉଛି କି ନ ପାଉଛି, ଓବିୟସଲି ଭାବରେ ଜାଣିପାରୁଥିବେ। ତ ଫ୍ରେଣ୍ଡ, ଯଦି ଜାଣିପାରୁଛନ୍ତି ଆଲର୍ଟ ହେଇଯାଆନ୍ତୁ ଆଉ ଆପଣ ସଜାଗ ହେଇଯାଆନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଟିକେ ବି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.